ଓମ୍ ନାରାୟଣ ନିରାକାର ନରବୀର ନରୋତ୍ତମ ନୃସିଂହ ନାଗନାଥଂ ଚ ତଙ୍ଗ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀରେ ଆମେ ସନ୍ଥ ତୁଳସୀ ଦାସଙ୍କର ଗୋଟିଏ ସୁନ୍ଦର ପଦ ନେଇଛୁ। କ'ଣ? ପ୍ରାରବ୍ଧ ପେହଲେ ରଚା, ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୁଁ କରେ, ଭଜଲେ ଶ୍ରୀ ରଘୁବୀର। ସନ୍ଥ ତୁଳସୀ ଦାସଙ୍କର ଦାନ ତୁଳନା ନାହିଁ। ଏ ସମାଜ ପ୍ରତି ଏତେ ଦାନ ସନ୍ଥ ତୁଳସୀ ଦାସ କରିଛନ୍ତି। ସିଆ ରାମ କଥା କିତି ନୋନେ ଲିଖି, ତୁଳସୀ ଜେସି ଚାହ କାହା। ଯେତେ ପ୍ରକାର ରାମାୟଣ ଗ୍ରନ୍ଥ ଅଛି ଆଜ୍ଞା ସଂସାର ଭିତରେ, ବହୁତ ଲୋକ ଅନେକ ପ୍ରକାର ରାମାୟଣ ଗ୍ରନ୍ଥ ରଚନା ହେଇଛି, ସବୁ ରାମାୟଣ ଭଲ, କିନ୍ତୁ ସନ୍ଥ ତୁଳସୀ ଯେଉଁ ରାମାୟଣ ରଚନା କରିଛନ୍ତି, ଛୋଟ ଛୋଟ ବାଲ ଗୋପାଳ ମାନେ ମଧ୍ୟ ଅଖଣ୍ଡ ରାମାୟଣ ପାଠ କରିଦେଉଛନ୍ତି। ତୁଳସୀ ଦାସ ଯେଉଁ କୃପା କରିଛନ୍ତି ଆମ ସମାଜ ଉପରେ, ଯେଉଁ କଲ୍ୟାଣ କରିଛନ୍ତି ଆମ ସମାଜ ପାଇଁ, ଆହ ଅବର୍ଣ୍ଣନୀୟ। ପ୍ରାରବ୍ଧ ପେହଲେ ରଚା। ଆମେ ଜନ୍ମ ହେବା ପୂର୍ବରୁ ଆମର ପ୍ରାରବ୍ଧଟା ଆଗେ ତିଆରି ହେଲା। ମାନେ ଇଏ ଜନ୍ମ ହେଲା ପରେ କ'ଣ କରିବ? 5 ବର୍ଷରେ ଆର ପୋଖରୀରେ ବୁଡ଼ିଯିବାର ଅଛି, 7 ବର୍ଷରେ ଗୋଟେ ଧଣ୍ଡ ସାପ ଆ ଗୋଡ଼କୁ କାମୁଡ଼ିବ, ହଁ, 10 ବର୍ଷରେ ଇଏ ଇଲେକ୍ଟ୍ରିକ୍ ସକ୍ଟେ ଖାଇବ, 22 ବର୍ଷରେ ମୋଟର ସାଇକେଲରୁ ପଡ଼ିବ, ତା ବାଁ ଗୋଡ଼ଟା ଭାଙ୍ଗିବ, 30 ବର୍ଷରେ ଗୋଟେ ଖୁଣ୍ଟରେ କୁଟି ହେଇଯିବ, ତା ମୁଣ୍ଡଟା ଫାଟିବ। ଯେଉଁଟା ପ୍ରାରବ୍ଧରେ ଲେଖା ଅଛି ସେଟା ପ୍ରଥମେ ଆଗେ ତିଆରି ହେଇଛି। ସନ୍ଥ ତୁଳସୀ କହିଲେ, ପ୍ରାରବ୍ଧ ପେହଲେ ରଚା, ପିଛେ ରଚା ଶରୀର। ଏ ଶରୀରଟା ମୋର ପଛରେ ରଚନା ହେଲା, ଆଗେ ପ୍ରାରବ୍ଧ ତାପରେ ଶରୀର। ତେଣୁ ତୁଳସୀ ଚିନ୍ତା କେଉଁ କରେ, ଭଜଲେ ଶ୍ରୀ ରଘୁବୀର। ଥିଲେ କେତେ କେତେ ଅମିତ ତେଜସ୍ୱୀ ବସୁନ୍ଧରା ପତି ମାନେ, କିନ୍ତୁ ନାମ ମାତ୍ର ଅଛି, ତନୁ ଯାଇ ଅଛି ଭୟଙ୍କର ସମସାନେ। ମନେ ରଖନ୍ତୁ ଏ ପଦଟା। ଆଗରୁ କେତେ କେତେ ଅମିତ ତେଜସ୍ୱୀ ବସୁନ୍ଧରା ପତି ରାଜାମାନେ ଥିଲେ, କଂସ, ରାବଣ, ଦୁର୍ଯ୍ୟୋଧନ, କେତେ କେତେ ବଡ଼ ବଡ଼ ରାଜାମାନେ ସବୁ ଥିଲେ। ଏବେ କେହି ଅଛନ୍ତି ଆଜ୍ଞା? ଅଛନ୍ତି? ନାମ ମାତ୍ର ଅଛି, ତନୁ ଯାଇ ଅଛି, ତନୁ ମାନେ ଶରୀର, ଭୟଙ୍କର ଶ୍ମଶାନେ। ସମସ୍ତଙ୍କ ଶରୀର ଶ୍ମଶାନକୁ ପଳେଇଛି, କେହି ନାହାନ୍ତି, କେହି ରହିବେ ନାହିଁ। କେହି ଆପଣମାନେ ସମସ୍ତେ ଗାଆନ୍ତି ଆଜ୍ଞା ଏ ପଦ, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେହି ତ କାହାରି ନୁହନ୍ତି ରାଜନ ମାୟାମୟ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ଯେଝା ବାଟେ। କିଏ ଅଛି ଆଜ୍ଞା ସବୁଦିନ ସବୁଦିନ ସ୍ଥାୟୀ ହେଇକି ସଂସାରରେ? କିଏ? କେବଳ ଗୋଟିଏ, କ'ଣ ନା ଯଶ କୀର୍ତ୍ତି ସଜୀବତୀ। ବାବା, ଯେତିକି ଖାଇଥବ ପେଟକୁ, ଯେତିକି ଧନ ରହିବ ଖଣ୍ଟୁକୁ। ମନେ ରଖିଥାନ୍ତୁ, ମରି ମରି ଯେତିକି ବଞ୍ଚିବେ ଜନ, ଖାଇ ଖାଇ ଯେତିକି ବଞ୍ଚିବ ସେତିକି ହେଲା ଧନ। ପେଟକୁ ନ ଖାଇକି ଯିଏ ସଞ୍ଚି ଥାଇ, ମହୁମାଛି ପରି ଦଶାକୁ ଅବଶ୍ୟ ଲଭଇ। ମୁଁ କହୁନି, ଏ କଥା ଲେଖା ହେଇଛି।
ଭଲ ମନ୍ଦ ଯାହା ପାରୁଛନ୍ତି ଖାଆନ୍ତୁ ଆଜ୍ଞା, ଦେହକୁ ଖାଆନ୍ତୁ, ବଳ ହବ। ହଁ, ଆଉ ଏ ଦେହ ଛାଡ଼ିବା ପରେ ଆଉ ଗୋଟେ ଦେହ ପାଇବେ, ଆଉ ଖାଇବେ, ଆଉ କିଛି କରିବେ, ଆଉ କିଛି ଧର୍ମ କାମ କରିବେ। ଯଦି ଏ ଚିନ୍ତାଧାରା ଥାଏ, ଭୁଲ। ଇହ ଜନ୍ମାର୍ଜିତ, ପୂର୍ବ ଜନ୍ମାର୍ଜିତ, ଯେତେ ପ୍ରକାର ଜନ୍ମ ଆମେ ହେଇଛନ୍ତି, ଆମର ଆସନ୍ତାରେ କେଉଁଠି ଗୋଟେ ଜନ୍ମ ହେବ ଆପଣ କହିପାରିବେ ଆଜ୍ଞା? ଯଦି କହିପାରିବେ, ଆପଣ ପୂର୍ବ ଜନ୍ମରେ କ'ଣ ଥିଲା କହିଲେ? ତେଣୁକରି ଯାହା କରିବେ ଏଇ ଦେହରେ କରିବେ, ଯାହା କରିବେ ଏଇ ଶରୀରରେ କରିବେ, ଯାହା କରିବେ ଏଇ ମାଟିରେ କରିବେ, ଏଇ ମର୍ତ୍ତ୍ୟ ମଣ୍ଡଳରେ ହିଁ କରିବେ। ଜଣେ ଜ୍ଞାନୀ ଲୋକ ମୋତେ କହିଥିଲେ, କହିଲେ ବାବୁ, ଭଲ ଥିଲା ଚାଲିଗଲା, ଭଲ ହେଲା ଚାଲିଗଲା, ଆ ଭିତରେ ଆକାଶ ପାତାଳ ପ୍ରଭେଦ। ଭଲ ଥିଲା ଚାଲିଗଲା, ଭଲ ହେଲା ଚାଲିଗଲା ମାନେ, ଆରେ ଭାଇ ଜାଣିଛୁ ସେ ଅମୁକ ଲୋକଟା ମରିଗଲା, ଭଲ ହେଲା, ଭଲ ହେଲା, ସେ ଯାଇଛି କହନା ଭାଇ, କେତେ ଲୋକଙ୍କୁ କନ୍ଦେଇଛି ଜାଣିଛୁ, କେତେ ଲୋକଙ୍କର ଘରବାର ନଷ୍ଟ କରିଛି ଜାଣିଛୁ, ଭଲ ହେଲା, ଯାହା ହଉ ଗୋଟେ ପାପର ବୋଝ ଗଲା। ଏଇଟା ହେଲା ଭଲ ହେଲା ଚାଲିଗଲା। ଆରଟା ଭଲ ଥିଲା ଚାଲିଗଲା। ଆରେ ଭାଇ ଜାଣିଛୁ ସିଏ ମରିଗଲା, ଆହା ଭଲ ଲୋକଟେ ଥିଲା ରେ, କାହିଁ କହୁଛୁ ଭାଇ, ଭାରି ଦୁଃଖ ଲାଗିଲା ଶୁଣିକି। କେତେ ପାର୍ଥକ୍ୟ ଦେଖୁଛନ୍ତି, ଭଲ ହେଲା ଚାଲିଗଲା, ଭଲ ଥିଲା ଚାଲିଗଲା। ନାଇଁ ଆଜ୍ଞା, ଭଲ ହେଲା ଶବ୍ଦଟା ଆମ ପାଖକୁ ନ ଆସୁ, ଭଲ ଥିଲା ଶବ୍ଦଟା ଆମ ପାଖକୁ ଆସୁ, ଯେଉଁଟାକି ବହୁତ କାମରେ ଆସିବ। ଆଜିର ସାଧୁବାଣୀରେ ପ୍ରାରବ୍ଧ ପେହେଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର। କାହିଁକି ଚିନ୍ତା କରିବା? କେମିତି ପ୍ରାରବ୍ଧ ରଚନା ହେଇଥିଲା ଦେଖନ୍ତୁ। ଜଣେ ବ୍ରାହ୍ମଣ ଥିଲେ, ସତ୍ୟ ନିଷ୍ଠ ନ୍ୟାୟର ମୂର୍ତ୍ତି। କେବେ କାହାରି ଦୁଆରକୁ ଯାଆନ୍ତିନି, କେବେ କାହା ପାଖରୁ କିଛି ହିଁ ଗ୍ରହଣ କରନ୍ତିନି। ତାଙ୍କ ନାଁ ଜୟଦେବ, ବ୍ରାହ୍ମଣଙ୍କ ନାଁ। ନୈଷ୍ଠିକ ବ୍ରାହ୍ମଣ, ବହୁତ ନୈଷ୍ଠିକ, ସତ୍ୟନିଷ୍ଠ, ଖୁବ୍ କମ୍ କଥା କହନ୍ତି। ରାଜା ତାଙ୍କ ସତ୍ୟନିଷ୍ଠ ନ୍ୟାୟ ପରାୟଣତାରେ ମୁଗ୍ଧ ହେଇ ତାଙ୍କୁ ନିଜ ରାଜ ଦରବାରରେ ନିଜ ପାଖରେ ରାଜଗୁରୁ ହିସାବରେ ରଖିଲେ। ଜୟଦେବ ହେଲେ ରାଜାଙ୍କର ରାଜଗୁରୁ। କିନ୍ତୁ କେବେ କିଛି ରାଜା ବହୁତ ଚେଷ୍ଟା କରନ୍ତି ଆଜ୍ଞା, କିଛି ନାଇଁ ନାଇଁ। ଯେତେବେଳେ ଯାହା ଯାଚନ୍ତି ରାଜା, ଆଜ୍ଞା ଟିକେ ନାଇଁ, ଆଜ୍ଞା ନାଇଁ, ମୋତେ କ୍ଷମା କରନ୍ତୁ, ନାଇଁ ମୁଁ ଭଲରେ ଅଛି। କାହାରି ପାଖରୁ କିଛି ନାହିଁ, ରାଜା ଯେତେବେଳେ ଦିଅନ୍ତି। ଦିନେ ରାଜା ଚିନ୍ତା କଲେ, କ'ଣ କରିବି, କିଛି ତ ଦବାକୁ ପଡ଼ିବ ନାହିଁ, କିଛି ନଉନାହାନ୍ତି, କ'ଣ କରିବି? ଦିନେ ଅତି ପରିମାଣରେ ବାଧ୍ୟ କରି ରାଜା ଗୁଡ଼ାଏ ସୁନା ମୋହର ହୀରା ଲୀଳା ମୋତି ମାଣିକ୍ୟ ଏମିତି ସବୁ ଗୁଡ଼ାଏ ଗୋଟେ ବ୍ୟାଗରେ ପୂରେଇ ପଣ୍ଡିତଙ୍କୁ ନ ଜଣେଇ ତାଙ୍କୁ କହିଲେ, ଆଜ୍ଞା ଏଥିରେ କିଛି ଜିନିଷ ଅଛି ଆଜ୍ଞା, ଘରକୁ ନେଇଯାଆନ୍ତୁ, ମନା କରିବେନି ଏଇଟା। କିନ୍ତୁ ତଥାପି ଗ୍ରହଣ କରୁନଥିଲେ, ଜବରଦସ୍ତି କି ତାଙ୍କ କାନ୍ଧରେ ଏ ବ୍ୟାଗଟି ଗଳେଇ ଦେଲେ ରାଜା। କହିଲା ଏଇଟା ରାଜାର ଆଦେଶ ଆଜ୍ଞା, ଆପଣ ମନା କରିବେନି। ବ୍ୟାଗଟି ନେଇକି ଯାଉଛନ୍ତି ଜୟଦେବ, ଜାଣ କିଛି ଜାଣିନାହାନ୍ତି, ଯାଉଛନ୍ତି। ଧର୍ମନିଷ୍ଠ ସତ୍ୟନିଷ୍ଠ ଜୟଦେବ। ବାଟରେ ଗୋଟେ ଜଙ୍ଗଲ ରାସ୍ତା ପଡ଼ିଲା, ଚାରିଜଣ ଡାକୁ ସେମାନଙ୍କୁ ଘେରିଗଲେ। ଯଦି ଘେରିଗଲେ, ନ ଜାଣିକି ଘେରିଗଲେ, ଯଦି ଘେରିଗଲେ ବହୁତ ଗୋଟେ ଜଘନ୍ୟ କାମ କରିଦେଲେ ଏ ଡାକୁମାନେ। କ'ଣ କଲେ ଆଜ୍ଞା? ମାରିଦେଲେ? କ'ଣ କଲେ? ବିରତି, ବିରତି ପରେ ସ୍ୱାଗତ। କାନ୍ଧରେ ଅଛି ସୁନା ହୀରା ଲୀଳାର ମୋତି ମାଣିକ୍ୟର ବ୍ୟାଗ, ଯାଉଛନ୍ତି। ଚାରିଜଣ ଯାକ ଡାକୁ ଘେରିଗଲେ। ଡକାୟତ ଅନେଇ ଦେଲେ, ଇଏ ହେଉଛନ୍ତି ରାଜଗୁରୁ, ବହୁତ କ୍ଷମତାଙ୍କର, ଇଏ ରାଜାଙ୍କ ପାଖରେ ବସିବା ଲୋକ। କହିଲେ ନିଶ୍ଚୟ କିଛି ଧନରତ୍ନ ଥିବ। ବ୍ୟାଗଟା ଯେତେବେଳେ ଖୋଲି ଦିଅନ୍ତି, ଦେଖିଲେ ତା ଭିତରେ ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ। ଆରେ ବା, ଏତେ ଧନ, ଏତେ ସମ୍ପତ୍ତି! ଡକାୟତ ମାନଙ୍କର ମନ ଖୁସି ହେଇଗଲା, ଯାହା ହଉ। କିନ୍ତୁ ପୁଣି ପରେ ଚାରିଜଣ ଯାକ କଥା ହେଲେ, କହିଲେ, ଏଇ ଶୁଣ, ଇଏ ଲୋକଟି ପାଖରୁ, ଇଏ କିଛି କହୁନାହାନ୍ତି, ଜୟଦେବ ଚୁପ୍ କି ଠିଆ ହେଇଛନ୍ତି, କମ୍ କଥା କହନ୍ତି ନା। ଇଏ ଲୋକଟି ପାଖରୁ ଆମେ ଛଡ଼େଇକି ଆଣିଲେ ସତ, କିନ୍ତୁ ତମେ ଜାଣିଛ ଲୋକଟି କିଏ? ଇଏ ଲୋକଟି ହେଉଛି ରାଜାଙ୍କର ରାଜଗୁରୁ। ଇଏ ରାଜାଙ୍କ ପାଖରେ ରହିବା ଲୋକ। ଆମେ ଯେଉଁ ଛଡ଼େଇକି ନେଇ ଆସିଲେ, ଇଏ ଯଦି ରାଜାଙ୍କ ପାଖରେ କହି ଦିଅନ୍ତି, ରାଜା ଆମକୁ ନିଶ୍ଚିତ ମାରିଦେବେ। ଆଉ ଆମେ ଯଦି ମରିବା, ଇଏ ଲୋକ ବଞ୍ଚିକି ଲାଭ କ'ଣ? ଇଏ ଲୋକ ବଞ୍ଚିଲେ ସିନା ଆମେ ମରିବା। ତେଣୁ ଆମେ ଆକୁ ମାରିଦବା। ଚାରିଜଣ ଡାକୁ। ତଥାପି ଜୟଦେବ ଥରେ ବି କହିନାହାନ୍ତି, ଭାଇ ମୋତେ ମାରନି, ମୋତେ ଛାଡ଼ି, କିଛି ନାହିଁ, ଚୁପ୍ କି ଠିଆ ହେଇଛନ୍ତି। ଚୋରମାନେ କଲେ କ'ଣ? କହିଲେ, ଶୁଣ, ଆକୁ ଏମିତି ମାରିଲେ ଅସୁବିଧା, ତା ହାତ ଦିଟା କାଟିଦିଅ। ଆଗ ହାତ ଯୋଡ଼ିକ କାଟିଦେଲେ। କିଛି କହୁନାହାନ୍ତି, ଚୁପ୍ କି ଠିଆ ହେଇଛନ୍ତି। ତାପରେ ଗୋଟେ ଶୁଖିଲା କୂଅ, ଗହୀର କୂଅଟିଏ, କୂଅ ଭିତରେ ନେଇ ଫୋପାଡ଼ି ଦେଲେ। କହିଲେ, ହାତ ଥିଲେ ସିନା ଇଏ ପୁଣି ଉଠି ଆସିବ, ତେଣୁ ହାତ ଦିଟା କାଟି ଦେଇକି କୂଅରେ ପକେଇଦେଲେ ପଡ଼ି ପଡ଼ି ମରିଯିବ, ସଇଲା, ଆଉ କ'ଣ? ଜଙ୍ଗଲ ଭିତରେ କୂଅ ପାଖକୁ କିଏ କାହିଁ ଆସିବ? ହାତ ଦିଟା କାଟିକି କୂଅ ଭିତରେ ପକେଇଦେଲେ। କିଛି ନାହିଁ, ଚୁପ୍ କି କୂଅ ଭିତରେ ବସିଛନ୍ତି। ହାତରୁ ଧାର ଧାର ରକ୍ତ ବହି ଯାଉଛି। ଦିନେ ଗଲା, 2 ଦିନ ଗଲା, ସେଇ କୂଅ ଭିତରେ ସେମିତି ବସିଛନ୍ତି। ଡାକୁ ବି ନାହାନ୍ତି, ଭାଇ କିଏ ଅଛ, ମତେ ରକ୍ଷା କର, ନାଇଁ। କାହିଁ ନା ପ୍ରାରବ୍ଧ ପେହଲେ ରଚା। କାହିଁ ଡାକିବି? ଯଦି ମୋ ଭାଗ୍ୟରେ ଥିବ କୂଅରେ ପଡ଼ିକି ମରିବି ବୋଲି ଯଦି ଲେଖା ହେଇଥିବ ମୋ କପାଳରେ, ମୁଁ ତ ମରିବି। ଆଉ ଯଦି ନ ମରିବାର ଥିବ, ମୋତେ ଯିଏ ଉଦ୍ଧାର କରିବା କଥା ସିଏ ଉଦ୍ଧାର କରିବ। କ'ଣ ଅଛି ସେଇଠୁ? ସେମିତି ବସିଛନ୍ତି କୂଅ ଭିତରେ। 2 ଦିନ ପରେ ରାଜା ସେଇ ବାଟ ଦେଇକି ଶିକାର କରିବାକୁ ଯାଉଥିଲେ। ଶୋଷ ହେଲା ରାଜାଙ୍କୁ। ଜଣେ ସିପାହୀକୁ କହିଲେ, ଗଲୁ, ସେ କୂଅଟା ଅଛି, ସେଥିରେ ଢାଳଟା ନେଇଯା, ଦଉଡ଼ି ବାନ୍ଧିକି ପକେଇକି ପାଣି ଟିକେ ଆଣିବୁ, ପିଇବା। ଇଏ ଯେତେବେଳେ ସିପାହୀ ଢାଳରେ ଦଉଡ଼ି ବାନ୍ଧି କୂଅକୁ ପକାଏ, ଭିତରୁ ଥାଇକି ଜୟଦେବ କହିଲେ, ଭାଇ, ଏଇଟା ଶୁଖିଲା କୂଅ, ଏଠି ପାଣି ନାହିଁ, ଏଠିକି କାହିଁକି ଢାଳ ପକଉଛ? ଆଉ ଧୀରେ ପକା ଭାଇ, ମୋ ମୁଣ୍ଡରେ ବାଜିବ। କହିଲା, କିଏ ଭିତରେ? ଅନେଇ ଦେଲେ, ଭିତରେ ଜୟଦେବ ଠିଆ ହେଇଛନ୍ତି। ଦୌଡ଼ିକି ରାଜାଙ୍କୁ କହିଲେ, ମହାରାଜ, ରାଜଗୁରୁ ମହାଶୟ କୂଅ ଭିତରେ ପଡ଼ିଛନ୍ତି। ରାଜା ଦୌଡ଼ିକି ଆସିଲେ, ଆରେ କ'ଣ ହେଲା? ଓହୋ, ସେଇଥିପାଇଁ ଗତକାଲି ଯାଇନାହାନ୍ତି ରାଜ ଦରବାରକୁ। ପକା ପକା, ଦୌଡ଼ି ଆଣ, ଆରେ ଡେରି କରନି। ତୁରନ୍ତ ଆଣିକି ଉପରକୁ ଆଣିଲେ। ରକ୍ତାକ୍ତ ଦେହ ସାରା। କ'ଣ ହେଲା ଇଏ ଆପଣଙ୍କର? କିଛି କହୁନାହାନ୍ତି ଜୟଦେବ। ରାଜ ପ୍ରାସାଦକୁ ନେଇଗଲେ, ବୈଦ୍ୟମାନଙ୍କୁ ଡକେଇଲେ, ସେବା ଶୁଶ୍ରୂଷା ସବୁ କଲେ। ତଥାପି ରାଜା ବାରମ୍ବାର ପଚାରୁଛନ୍ତି, ଆପଣଙ୍କ ହାତ କିଏ ହାଣିଲା? ଆପଣଙ୍କୁ କୂଅକୁ କିଏ ପକେଇଲା? ଆପଣ କହନ୍ତୁ। ଜୟଦେବ ଖାଲି ପଦେ, ପ୍ରାରବ୍ଧ ପହଲେ ରଚା ପିଛେ ରଚା ଶରୀର। ଯାହା ହେଇଛି ମୋ କର୍ମଫଳ, କହିବି କାହାକୁ, ଦୋଷ ଦେବି କାହାକୁ? ହେ ରାଜନ, ତମେ ସେ ଚିନ୍ତା କରନି। କିଛି ଦିନ ଚାଲିଗଲା, ହାତ ନାହିଁ। ଜୟଦେବ ସେମିତି ବସନ୍ତି ରାଜାଙ୍କ ପାଖରେ। କିଛି ଦିନ ଚାଲିଗଲା। ଦିନେ ସେଇ ଚାରିଜଣ ଡାକୁ ସାଧୁ ବେଶରେ, ସନ୍ନ୍ୟାସୀ ବେଶରେ ଦିନେ ଆସୁଛନ୍ତି, ରାଜ ଦରବାରରେ ପାଖରେ ପହଞ୍ଚିଛନ୍ତି। ରାଜା ଏବଂ ରାଜଗୁରୁ ଅଛନ୍ତି। ରାଜଗୁରୁଙ୍କର ଦୃଷ୍ଟି ପଡ଼ିଲା, କହିଲା, ଆରେ ଇଏ ତ ସେଇ ଚାରିଜଣ ଡାକୁ ସାଧୁ ବେଶରେ ଅଛନ୍ତି। ହଁ, ଚୁପ୍ କି ରାଜାଙ୍କୁ କହିଲେ। କିଏ? ରାଜଗୁରୁ। ଦିନେ କେବେ କିଛି କହିନାହାନ୍ତି, ଦିନେ କିଛି ମାଗିନଥିଲେ ଯିଏ, ସିଏ ଆଜି ପ୍ରଥମ ଥର ମୁହଁ ଖୋଲିକି ରାଜାଙ୍କୁ କହିଲେ, ମହାରାଜ। ରାଜା କହିଲେ, ଆଜ୍ଞା କହନ୍ତୁ, କ'ଣ କହିବେ? କାହିଁକିନା ବହୁତ ଶ୍ରଦ୍ଧା, ବହୁତ ସମ୍ମାନ କରନ୍ତି ନା ଜୟଦେବଙ୍କୁ ରାଜା। ଆଜ୍ଞା କହନ୍ତୁ। ହେ ରାଜନ, ମୁଁ ଗୋଟେ କଥା କହିବି, ମାନିବ? ଆଜ୍ଞା, ଯାହା କହିବେ ମୁଁ ମାନିବି, କହନ୍ତୁ। ଜୟଦେବ କହିଲେ, ଆପଣ ସବୁବେଳେ କହନ୍ତି ମୋତେ କିଛି ଦବା ପାଇଁ ନା? ହଁ ହଁ, କ'ଣ ନେବେ କହନ୍ତୁ, ଏବେ ଦେବି, ଯାହା କହିବେ ମୁଁ ଦେବି, କହନ୍ତୁ କ'ଣ ନେବେ? ଜୟଦେବ କହିଲେ, ହେ ମହାରାଜ, ମୋତେ ଆପଣ ଯାହା ଦବାକୁ ଚାହୁଁଛନ୍ତି, ସେ ଯେଉଁ ଚାରିଜଣ ସାଧୁ ଠିଆ ହେଇନାହାନ୍ତି ନା? ରାଜା ଅନେଇଲେ, ହଁ, ଏଇ ଯେଉଁ ଚାରିଜଣ ଦୂରରେ ଠିଆ ହେଇଛନ୍ତି ତ ନା? ହଁ। ନା, ସେଇ ଚାରିଜଣ ହେଉଛନ୍ତି ମୋର ଅତି ଘନିଷ୍ଠ ମିତ୍ର, ଅତି ଘନିଷ୍ଠ ବନ୍ଧୁ।
ଆପଣ ମୋତେ ନ ଦେଇକି ଯଦି ସେ ଚାରିଜଣଙ୍କୁ ଦେଇଦିଅନ୍ତେ ନା, ମୁଁ ଉପକୃତ ହୁଅନ୍ତି। ରାଜା କହିଲେ, ଏଇ କଥା ଆଜି ଆପଣ ପ୍ରଥମ କାହା ପାଇଁ ମାଗିଛନ୍ତି, ଜୀବନରେ କେବେ ମାଗିନାହାନ୍ତି। ସିଏ ଯେତେ ନେବେ ମୁଁ ଦେବି, ଡକାଅ ସେ ସାଧୁମାନଙ୍କୁ। ସେ ସାଧୁ ଚାରିଜଣଙ୍କୁ ଡକେଇଲେ। ସେମାନେ ଯେତେବେଳେ ପାଖକୁ ଆସନ୍ତି, ଦେଖିଲେ ରାଜା ବସିଛନ୍ତି, ତାଙ୍କ ପାଖରେ ହାତ କଟି ଯାଇଛି ରାଜଗୁରୁ ବସିଛନ୍ତି। କହିଲେ, ସରିଲା ଆମ ସଂସାର ସରିଲା, ଏଇଖିଣା ମାରିଦେବ, ଏଇଖିଣା କହିଦେବ, ଏ ଏଇଥିପାଇଁ ଡକେଇଛି, ହାତ ଦୁଇଟା ଆମେ କାଟିଛନ୍ତି, ଏ କ'ଣ ଆମକୁ ଛାଡ଼ିବ? କିନ୍ତୁ ରାଜା ସିଂହାସନରୁ ଓହ୍ଲେଇ, ପ୍ରଣାମ ଆଜ୍ଞା। ଇଏ ତା ମୁହଁକୁ ସିଏ ଆମକୁ, ଡାକୁମାନେ ଏମିତି ଅନାଉନି ହେଲେ। ଜଣେ ସିପାହୀକି କହିଲେ, ଏ ଚାରିଜଣଙ୍କୁ ନେଇଯା, ଆମ ଭଣ୍ଡାର ଘର ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ଯୋଉ ଘରେ ଗଦା ହେଇକି ଅଛି, କବାଟ ଖୋଲିଦେବୁ। ଆଜ୍ଞା ମାନେ ଯାଆନ୍ତୁ ଚାରିଜଣ ଯାକ, ଆପଣଙ୍କର ଇଚ୍ଛା ଯେତିକି ହବ ସେତିକି ନେଇଯିବେ, ଯାଆନ୍ତୁ। ଡାକୁମାନେ ଖୁସି ହେଇଗଲେ, ଆରେ ବା, ଇଏ ବୋଧେ କିଛି କହିନାହାନ୍ତି କି ଆମକୁ ଚିହ୍ନି ପାରୁନାହାନ୍ତି। ଡାକୁମାନେ ଏଇଆ ଭାବିଲେ। ଗଲେ ଭଣ୍ଡାର ଘରକୁ, କହିଲେ କୋଉଥିରେ ନେବୁ? ହଁ, ଆମେ ସବୁ ଜାଗା ଦେଉଛୁ, ନିଅନ୍ତୁ। ବଡ଼ ବଡ଼ ବସ୍ତା ସବୁ ଦେଲେ। ବସ୍ତାରେ ସବୁ ସୁନା ରୂପା। ଇଏ ଯେତେ ଡାକୁଙ୍କର ତ ବହୁତ ଲୋଭ ନା, ନାଇଁ ସେ ହୀରା ଗୁଡ଼ାକ ପୁରା, ସେ ମାଣିକ ଗୁଡ଼ାକ ପୁରା ସବୁ ପୁରେଇ ଚାରିଜଣ ଯାକ ଚାରିଟା ବଡ଼ ବଡ଼ ବସ୍ତା। ଆଜ୍ଞା, ଆକୁ ନେବୁ କେମିତି? ରାଜା କହିଲେ, ଚିନ୍ତା କରନ୍ତୁନି, ଆମ ଲୋକ ନେଇକି ଯିବେ, ଆପଣମାନେ ଯାଆନ୍ତୁ ଆଗେ ଆଗେ, ଆଉ ଆପଣଙ୍କ ପଛେ ପଛେ ଆମ ଲୋକ ବୋହିକି ନେବେ, ଆପଣମାନେ ଆରାମରେ ଚାଲନ୍ତୁ। ସମ୍ମାନର ସହ ରାଜା ମୁଣ୍ଡିଆ ମାରିଲେ, ବିଦା କରିଦେଲେ। ଏ ଡାକୁ ଚାରିଜଣ ଯାଉଛନ୍ତି, ସିପାହୀମାନଙ୍କର ସର୍ଦ୍ଦାର ଯିଏ ସିଏ ବି ଆଙ୍କ ସାଙ୍ଗରେ ଯାଉଛି। ଚାଲିଛନ୍ତି, ଚାରିଜଣ ବସ୍ତା କାନ୍ଧେଇଛନ୍ତି, ଚାଲିଛନ୍ତି। ଗଲାବେଳେ ସିପାହୀମାନଙ୍କର ସର୍ଦ୍ଦାର ଯିଏ ମନେ ମନେ ଭାବିଲେ, ଆ ଭିତରେ କିଛି ରହସ୍ୟ ଅଛି। କ'ଣ? ଯୋଉ ଜୟଦେବ ଜୀବନରେ କେବେ କାହାକୁ କିଛି ବି ମାଗିନାହାନ୍ତି, କାହା ପାଇଁ ମାଗିନାହାନ୍ତି, ସିଏ କାହିଁକି କହିଲେ ଏଇ ଚାରିଜଣଙ୍କୁ ସବୁ କିଛି ଦେଇଦିଅ ବୋଲି? ଆଙ୍କ ପାଇଁ କାହିଁକି ମୁହଁ ଖୋଲିଲେ, କାହିଁକି ମାଗିଲେ ଆଙ୍କ ପାଇଁ? ଇଏ ତାଙ୍କର ଏମିତି କ'ଣ ଉପକାର କରିଛନ୍ତି କି? ଆଉ ଏ ଚାରିଜଣ ତାଙ୍କର କେମିତିକା ବନ୍ଧୁ? ସିପେଇମାନଙ୍କର ସର୍ଦ୍ଦାର ଯିଏ ସେ ପଚାରିଲା, ଆଜ୍ଞା ଗୋଟେ କଥା ପଚାରିବେ ଆଜ୍ଞା, ସତ କହିବେ? ଡାକୁ ଚାରିଜଣ କହିଲେ, ହଁ ପଚାରୁନ, ପଚାର। ଆଜ୍ଞା ଆପଣ ଗୁରୁ ଗୋସାଇ ଆମର ଯିଏ ରାଜଗୁରୁ ଜୟଦେବଙ୍କର ଆପଣ କ'ଣ ବନ୍ଧୁ? ନା ହଁ, ଗୋଟେ ବିପଦରୁ ଆମେ ତାଙ୍କୁ ବଞ୍ଚେଇ ଦେଇଥିଲୁ ତ। କହିଲା କ'ଣ ବିପଦ ଆଜ୍ଞା? କହିଲା ଏମିତି ଗୋଟେ ବିପଦରେ ପଡ଼ିଥିଲେ, ଯଦି ଆମେ ନଥାନ୍ତୁ ତାଙ୍କ ମୁଣ୍ଡଟା କଟି ଯାଇଥାନ୍ତା, ଆମେ ଥିଲୁ ବୋଲି କେବଳ ହାତ ଯୋଡ଼ିକ କଟିଲା, ବଞ୍ଚି ଗଲେ ତ ଗୋଟେ ବିପଦରୁ ଆମେ ତାଙ୍କୁ ବଞ୍ଚେଇ ଦେଲୁ ତ, ଆଉ ସେଇଥିପାଇଁ ସିଏ ଆମର ସେ ଋଣଟା ପରିଶୋଧ କରିବା ପାଇଁ ଧନ ସମ୍ପତ୍ତି ଗୁଡ଼ା ଦେଲେ। ଆଉ ଯେତେବେଳେ ଡାକୁମାନେ ଏ କଥା କହିଲେ, ମା ପୃଥିବୀ ସହିପାରିଲାନି। କଥାରେ କହନ୍ତିନି ମାର ଛାତି ଫାଟି ଯାଏ ଗୋଟେ ଗୋଟେ କଥା, ପୃଥିବୀ ମା ସହିପାରିଲାନି, ଦିଭାଗ ହେଇଗଲା, ଫାଟିଗଲା ପୃଥିବୀ। ଏ ଚାରିଜଣ ଯାକ ଡାକୁ ସେ ଫାଟ ଭିତରେ ତଳକୁ ଖସି ପଡ଼ିଲେ, ମାଟି ସମାନ ହେଇଗଲା, ମରିଗଲେ ତା ଭିତରେ ଚାରିଜଣ ଯାକ। ଏ ସିପାହୀ ମାନେ ଚିନ୍ତା କଲେ, ଧନରତ୍ନ ଗୁଡ଼ା କ'ଣ କରିବୁ, ଇଏ ତ ମାଟି ତଳେ ପଡ଼ିଲେ। ଧନରତ୍ନ ସବୁ ଧରିକି ସିପାହୀ ମାନେ ପୁଣି ରାଜାଙ୍କ ପାଖକୁ ଫେରିଲେ। ରାଜା ପଚାରିଲେ କ'ଣ ହେଲା? ନା ଆଜ୍ଞା କହନ୍ତୁନି, ଆମ ସିପାହୀ ସର୍ଦ୍ଦାର ତାଙ୍କୁ ପଚାରିଲେ ଯେ ରାଜଗୁରୁ ତମର କେମିତିକା ବନ୍ଧୁ? ସିଏ କହିଲେ ଯେ ସିଏ ଆମର ବନ୍ଧୁ, ସିଏ ମରିଯାଇଥାନ୍ତେ, ତାଙ୍କ ମୁଣ୍ଡ କଟି ଯାଇଥାନ୍ତା, କିନ୍ତୁ ଆମେ ଥିଲୁ ବୋଲି ବଞ୍ଚେଇ ଦେଲୁ, ଖାଲି ହାତ ଯୋଡ଼ିକ କଟିଲା, ଏଡ଼େ ବଡ଼ ବିପଦରୁ ରକ୍ଷା କରିଥିଲୁ ବୋଲି ସିଏ ଆମ ଋଣ ସୁଝୁଛନ୍ତି, ଏଇଆ କହିଲେ, ଆମ ଉପକାର କରୁଛନ୍ତି ଏଇଆ କହିଲେ। ଏତିକି କହିଛନ୍ତି ତ ମାଟି ଦିଭାଗ ହେଇକି ଫାଟିଗଲା, ଆଉ ଯୋଉଠି ଫାଟିଗଲା ସେଇଠି ସେମାନେ ଭିତରକୁ ଗଳି ପଇଲେ, ତାପରେ ମାଟି ସମାନ ହେଇଗଲା, ମରିଗଲେ ସେମାନେ। ଏତିକି ଯେତେବେଳେ ଶୁଣିଲେ ରାଜଗୁରୁ କଇଁ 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 ହେଇକି ସେଠୁ କାନ୍ଦିବା ଆରମ୍ଭ କଲେ। ରାଜା ଅନେଇଲେ, ରାଜଗୁରୁ ଆପଣ କାନ୍ଦୁଛନ୍ତି କାହିଁକି? ଆଉ ସେ ବନ୍ଧୁ ଚାରିଜଣଙ୍କ ପାଇଁ କାନ୍ଦୁଛନ୍ତି ତ, କାହିଁକି କାନ୍ଦୁଛନ୍ତି ଆପଣ, କ'ଣ ହେଇଛି? ଆଜ୍ଞା ଯିଏ ଯିବା ତ ଗଲା, ଆପଣଙ୍କର ପୁଣି ଏତେ ମମତା କେଉଁଠୁ ଆଇଲା? ଆମେ ତ ଜାଣିନୁ କେବେ ଆପଣଙ୍କର କିଏ ବନ୍ଧୁ ଥିଲା, ଆଉ ପୁଣି ଯଦି ବନ୍ଧୁ ପୁଣି କାନ୍ଦୁଛନ୍ତି କାହିଁକି ରାଜଗୁରୁ, ଆପଣ କାନ୍ଦନ୍ତୁନି, କ'ଣ ହେଇଛି? ରାଜା ଭାରି ଭଲ ପାଆନ୍ତି ନା ରାଜଗୁରୁଙ୍କୁ। ଏଇଠି ରାଜଗୁରୁ କହିଲେ, କହିଲେ, ହେ ରାଜନ, ବାସ୍ତବ ଘଟଣା କ'ଣ? ମୁଁ ତ ମିଥ୍ୟା କହିବିନି ନା, ମୁଁ ଆଜି ତମକୁ ସତ୍ୟ କହୁଛି, ଶୁଣ। ଆଗରୁ କାହିଁକି କହିଲିନି? ଆଗରୁ କହିଥିଲେ ଆପଣ ତାଙ୍କୁ ଦଣ୍ଡ ଦେଇଥାନ୍ତେ, କିନ୍ତୁ ମୁଁ ଏବେ କହୁଛି, ଶୁଣ। ଯେଉଁ ଚାରିଜଣ ମାଟି ଭିତରେ ପୋତି ହେଲେ, ଏଇ ଚାରିଜଣ ଥିଲେ ଚାରିଜଣ ଡାକୁ। ତମେ ମୋତେ ମୁଁ ମନା କରିବା ସତ୍ତ୍ୱେ ଜବରଦସ୍ତ ଯେଉଁ ଧନ ସେଦିନ ମୋତେ ଦେଇଥିଲ, ମୁଁ ନେଇକି ଗଲାବେଳେ ଏଇ ଚାରିଜଣ ଯାକ ଡାକୁ ମୋତେ ଜଙ୍ଗଲରେ ଅଟକେଇଲେ ଏବଂ ମୋ ହାତ ଯୋଡ଼ିକ କାଟିଦେଲେ, ଧନ ନେଇଗଲେ, ମୋତେ ସେ ଶୁଖିଲା କୂଅ ଭିତରେ ଫୋପାଡ଼ି ଦେଇକି ଯାଇଥିଲେ। ରାଜା ଆଶ୍ଚର୍ଯ୍ୟ ହେଇକି ଶୁଣୁଛନ୍ତି, ଆପଣ କହିଲେନି କାହିଁକି? କହିଲା, ନାଇଁ, ଏଥିରେ ତାଙ୍କର ଦୋଷ କ'ଣ? କହିଲା, ମାନେ ଆପଣଙ୍କ ହାତ କାଟିଦେଲେ ତାଙ୍କର ଦୋଷ ନୁହଁ? ଦେଖନ୍ତୁ କେଡ଼େ ଜ୍ଞାନୀ ଲୋକ। କହିଲା, ନାଇଁ, ସେମାନେ ମୋର ଉପକାର କଲେ। କହିଲେ, କେମିତି ଉପକାର? ରାଜା ପଚାରିଲେ। କହିଲେ, ଶୁଣ ରାଜନ, ମୁଁ ଯେଉଁ ଧନଟା ତମ ପାଖରୁ ନେଲି, ମୁଁ ତ ନେବାର ଉଚିତ ନଥିଲା ନା। ଯେଉଁ ହାତରେ ମୁଁ ତମ ପାଖରୁ ସେ ଧନ ଗ୍ରହଣ କଲି, ସେ ହାତ ଛିଡ଼ିଯିବା ଦରକାର ଥିଲା, କିନ୍ତୁ ମୁଁ କ'ଣ କରିବି? ସେମାନେ ତ ମୋ ହାତ କାଟିଦେଲେ ଯେତେବେଳେ, ମୋର ତ ଉପକାର କଲେ। ମାନେ ସେମାନେ ମୋତେ ଚେତେଇ ଦେଲେ ଯେ ତମ ହାତ ଛିଡ଼ିଗଲେ ଯିବାର କାରଣ ହେଉଛି ଏଇଆ, ଆଉ ଶୁଖୁଲା କୂଅ ଭିତରେ ମୋତେ ପକେଇଦେଲେ। ଏ ତ ଭଗବାନଙ୍କର ଦାନ, ମୋ ପ୍ରାରବ୍ଧରେ ସେଇଆ ଥିଲା, ତାଙ୍କର ଦୋଷ କ'ଣ? ଏତେ ଏତେ ସହିବା ଗୁଣ ଆପଣଙ୍କର ହେ ରାଜଗୁରୁ, ଆପଣ କାନ୍ଦୁଛନ୍ତି କାହିଁକି? ନା, ମୁଁ ଏଇଥିପାଇଁ କାନ୍ଦୁଛି, ସେ ଚାରିଜଣ ମରିଗଲେ ବୋଲି। କହିଲା, ସେମାନଙ୍କୁ ମାଟି ଭୂମି ଗ୍ରାସ କଲା, ସେମାନେ ବୋଲେ, ଆପଣଙ୍କର ଦୋଷ କ'ଣ? କହିଲା, ମୋର ଏଇଆ ଦୋଷ ଯେ ମୋତେ ସଂସାର ସାରା ଲୋକମାନେ ଭଲ ମଣିଷ ବୋଲି କହୁଛନ୍ତି, ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଜ୍ଞାନୀ, ମୁଁ ବହୁତ ଭଲ ମଣିଷ, ଭାରି ଦୟାବାନ, ମୁଁ କାହାକୁ କିଛି କହେନି। ଏ ଯେଉଁ ଭଲ ବୋଲି ମୋ ନାଁରେ ଯେଉଁ ନାଗାରା ପିଟୁଛନ୍ତି ନା, ଏମାନେ ସବୁ ଭୁଲ କହୁଛନ୍ତି। କାରଣ ମୋ ପାଇଁ ତ ଚାରିଟା ଜୀବନ ଚାଲିଗଲା ନା, ମୁଁ କି ଭଲ ମଣିଷ ହେଲି? ହଁ, ମୁଁ ଏଇଥିପାଇଁ କାନ୍ଦୁଛି। ରାଜା ଭୋ ଭୋ କାନ୍ଦିକି ଗୋଡ଼ ତଳେ ପଡ଼ିଗଲେ। ଯେତେବେଳେ ଗୋଡ଼ ତଳେ ପଡ଼ିଗଲେ, ରାଜାଙ୍କୁ ଉଠେଇବା ପାଇଁ ଯେତେବେଳେ ଇଏ ନଇଁ ପଡ଼ନ୍ତି ରାଜଗୁରୁ, ତାଙ୍କ ହାତ ଯୋଡ଼ିକ ଆପେ ଆପେ କଅଁଳି ଆସିଲା। ଦେଖନ୍ତୁ, ରାଜା ଆଶ୍ଚର୍ଯ୍ୟ, ଆଜ୍ଞା ହାତ କଅଁଳି ଆସିଲା? ନା, ହଁ, କେମିତି ମୁଁ ଜାଣିନି। ପ୍ରାରବ୍ଧ ପହଲେ ରଚା, ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୁଁ କରେ, ଭଜଲେ ଶ୍ରୀ ରଘୁବୀର। ଦେଖନ୍ତୁ କେତେ ତ୍ୟାଗ, କେତେ ସହନଶୀଳତା। ଯେଉଁ ମଣିଷ ଏତିକି ସହନଶୀଳତା ହେବ ନା, ତା ଜୀବନରେ କେବେ ଦୁଃଖ ଆସିବନି ଆଜ୍ଞା। ଯେଉଁଟା ହରେଇଥିବ ନା, ସେ ଜିନିଷ ପୁଣି ପ୍ରଭୁ ତାକୁ ଫେରେଇ ଦେବେ ନିଶ୍ଚିତ ଆଜ୍ଞା। ଯେଉଁଟା ହରେଇଥିବ ସେଟା ପୁଣି ନିଜ ପାଖକୁ ଫେରି ଆସିବ। ସହିଯାଆନ୍ତୁ ନା ଆଜ୍ଞା। ଅନ୍ୟର ନାଁରେ ଯେତେ ଦୋଷ ଯିଏ କଲେ ମଧ୍ୟ ତା ଦୁର୍ଗୁଣଟାକୁ ଦେଖନ୍ତୁନି, ତା ଭଲ ଗୁଣଟାକୁ ଦେଖନ୍ତୁ। ତେବେ ଭଲ ମଣିଷ ହେବେ, ସମାଜ ଆପଣଙ୍କୁ ପୂଜା କରିବ। ହଁ, ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଲୋକମାନେ କହନ୍ତି ପୁରୁଣା ଜିନିଷ ଯାହା ରହିଲା ସବୁ ଖପାଡ଼ି ଦିଅ। କେହି କେହି ଲୋକ କହନ୍ତି ଓଲ୍ଡ is gold, ପୁରୁଣା ଜିନିଷଟା ସୁନା। ମନେ ରଖନ୍ତୁ କେତୋଟି ପୁରୁଣା ଜିନିଷ ସୁନା। କ'ଣ? ପୁରୁଣା ଚାକର, ପୁରୁଣା ଘିଅ, ପୁରୁଣା କଇଁଆ, ପୁରୁଣା ମହୁ ଏବଂ ପୁରୁଣା ବଦ୍ୟ, ଏମାନେ ବହୁତ କାମରେ ଆସନ୍ତି। ମନେ ରଖିଥିବେ ଏକଥା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।